ପୁରା ଗୋଟେ ମାସ ପରେ ଦିଦି ଆଜି ତାଙ୍କ ଶାଶୁ ଘରକୁ ଚାଲିଗଲେ। ସକାଳୁ ସକାଳୁ ଦିଦି ଯିବେ ବୋଲି ଘରର ସବୁ କାମ ସାରି ରୋଷେଇ ସାରି ଦେଇଥିଲି। ଆଉ ତାପରେ ଆମେ ସମସ୍ତେ ଖାଇବା ପାଇଁ ବସି ପଡ଼ିଥିଲୁ। ଆଉ ଯେହେତୁ ଆଜି ଶ୍ରାବଣ ସୋମବାର ଥିଲା, ଭାବିଥିଲି ମୁଁ ଆଣିଥିବା ଗ୍ରୀନ୍ ଚୁଡ଼ିକି ଆଜି ହିଁ ପିନ୍ଧିଦେବି। ଚୁଡ଼ି ପିନ୍ଧି ସାରିଲା ପରେ ତ ମୋତେ ଭାରି ଖୁସି ଲାଗିଥିଲା। ଆପଣମାନେ ଶ୍ରାବଣ ମାସରେ ଚୁଡ଼ି ପିନ୍ଧିଲେଣି କି ନାହିଁ, କମେଣ୍ଟରେ ମୋତେ ନିହାତି ଜଣାଇବେ। ତାପରେ ଆମେ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଥିଲୁ ଅଙ୍ଗନବାଡ଼ି। ଆଜି ଥିଲା କୃମି ଦିବସ। ଝିଅକୁ ଅଙ୍ଗନବାଡ଼ିରେ କୃମି ମେଡ଼ିସିନ ଖୁଆଇ ଦେଇ ଆମେ ବାହାରି ପଡ଼ିଥିଲୁ ଅନୁଗୁଳ। ଗୋଟେ ଘଣ୍ଟା ପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ବଅଁରପାଳରେ। ଆଉ ସେଠି ପହଞ୍ଚୁ ପହଞ୍ଚୁ ଦୁଇ ଭଉଣୀଙ୍କର ଖେଳ ଆରମ୍ଭ ହେଇଯାଇଥିଲା। ଦୁଇ ଜଣ ତ ପରସ୍ପର କାହାକୁ ଛାଡ଼ିବାକୁ ହିଁ ନଥିଲେ। କିଛି ସମୟ ସେମାନେ ସେଠି ଖେଳା ଖେଳି କରିଥିଲେ, ଆଉ ଆମେ ବାହାରେ କିଛି ସମୟ ବସି ସମସ୍ତେ ଗପସପ କରିଥିଲୁ। ଆଉ ଆଜିର ଘରେ ରୋଷେଇଆ ଥିଲେ ନନା ଆଉ ତାଙ୍କ ସାନ ଭାଇ। ଦୁଇ ଜଣ ଯାକ ମିଶିକି ବହୁତ ସାରା ଆଇଟମ୍ କରିଥିଲେ। ଲଞ୍ଚ ଟାଇମ୍ରେ ଆମେ ସମସ୍ତେ ଖାଇବା ପାଇଁ ବସି ପଡ଼ିଥିଲୁ। ଖିଆପିଆ ସରିଲା ପରେ ସମସ୍ତେ କିଛି ସମୟ ବସି ଗପସପ କରିଥିଲୁ। ହେଲେ ମୋର ଗୋଟେ ଚିନ୍ତା ଥିଲା, ଆମ ଘରକୁ ଗଲା ପରେ ଆମ ଘରଟା ଏବେ ଭାରି ଖାଁ ଖାଁ ଲାଗିବ। ଦିଦି ଗୋଟେ ମାସ ରହିଥିଲେ ଘରଟା ପୁରା ଗହଳି ଚହଳି ହେଉଥିଲା, ଆଉ ଯେହେତୁ ସେ ଚାଲି ଆସିଛନ୍ତି, ଘରଟା ଆମର ଭାରି ଖାଁ ଖାଁ ଲାଗିବ। କିଛି ସମୟ ପରେ ତାଙ୍କୁ ବାଏ ବାଏ କହି ଆମେ ଘରକୁ ଚାଲି ଆସିଥିଲୁ। ରହିଲି, ଜୟ ଜଗନ୍ନାଥ।